ନମସ୍କାର, ମୁଁ ପ୍ରକାଶ ଆପଣଙ୍କ ପାଇଁ ନେଇକି ଆସିଛି ଆଜି ସକାଳର ଦେଶ ବିଦେଶର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚୟ ଦେଖିବେ ଏବଂ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ କରନ୍ତୁ। ତାହା ସହିତ ଆମ ଚ୍ୟାନେଲ ପାଇଁ ଯଦି ନୂଆ, ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ କ୍ଲିକ୍ କରି ରଖନ୍ତୁ। ଏହିଭଳି ଟପ୍ ନ୍ୟୁଜ୍ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ, ଆଜି ସକାଳର ସମ୍ପୂର୍ଣ୍ଣ ଖବର ଉପରେ ନଜର।
ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି, ବଦଳିଲା ଏମଜିଏନ୍ଆରଇଜିଏ ନାଁ। କେନ୍ଦ୍ର ସରକାର ଶୁକ୍ରବାର ପୁଣି ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। କେନ୍ଦ୍ର ସରକାର ଏମଜିଏନ୍ଆରଇଜିଏ ନାଁ ବଦଳାଇ ପୂଜ୍ୟ ବାପୁ ଗ୍ରାମୀଣ ରୋଜଗାର ଯୋଜନା ନାଁରେ ନାମିତ କରିଛନ୍ତି। ଏପରିକି ସରକାର ଯୋଜନାରେ ସର୍ବନିମ୍ନ ନିଯୁକ୍ତି ଦିବସକୁ ମଧ୍ୟ ବୃଦ୍ଧି କରିଛନ୍ତି। ପୂର୍ବରୁ ସର୍ବନିମ୍ନ 125 ଦିନ ନିଯୁକ୍ତି ଦିବସ ଥିବାବେଳେ ଏହାକୁ 240 ଦିନ ଯାଏଁ ବୃଦ୍ଧି କରାଯାଇଛି। ପ୍ରଥମେ ଏହାର ନାଁ ଜାତୀୟ ଗ୍ରାମୀଣ ନିଯୁକ୍ତି ଗ୍ୟାରେଣ୍ଟି ଏନ୍ଆର୍ଇଜିଏ ରହିଥିଲା। ପରେ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଯୁକ୍ତି ଗ୍ୟାରେଣ୍ଟି ଏମଜିଏନ୍ଆର୍ଇଜିଏ ହୋଇଥିଲା। ବର୍ତ୍ତମାନ ପୂଜ୍ୟ ବାପୁ ଗ୍ରାମୀଣ ରୋଜଗାର ଯୋଜନା ନାଁରେ ନାମିତ କରାଯାଉଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପଞ୍ଚମ ମହାଶକ୍ତିକୁ ନେଇ ଟ୍ରମ୍ପ ତିଆରି କରିବେ କୋର୍ 5। ଡୋନାଲ୍ଡ ଟ୍ରମ୍ପ ତିଆରି କରୁଛନ୍ତି ସି 5, ଅର୍ଥାତ୍ କୋର୍ 5। ବୈଶ୍ୱିକ ସ୍ତରରେ ୟୁରୋପରୁ ଜି7କୁ ଟକ୍କର ଦେବାକୁ ଟ୍ରମ୍ପ ଏହି ସି 5 ତିଆରି କରୁଥିବା ଜଣାପଡ଼ିଛି। ଏହି ସି 5 ଗ୍ରୁପରେ ଆମେରିକା ସହିତ ଅଛନ୍ତି ରୁଷ, ଚୀନ, ଭାରତ ଆଉ ଜାପାନ। ବିଶ୍ୱର ଏହି ଟପ୍ 5 ଦେଶକୁ ଏକାଠି କରି ଟ୍ରମ୍ପ କିଛି ବଡ଼ ଯୋଜନା କରୁଥିବାର ଜଣାପଡ଼ିଛି। ଏହି ରିପୋର୍ଟରେ କୁହାଯାଇଛି ଯେ ନୂତନ ଆମେରିକାର ଜାତୀୟ ସୁରକ୍ଷା ରଣନୀତିରେ ଆମେରିକା ଚୀନ, ରୁଷ, ଭାରତ ଏବଂ ଜାପାନକୁ ନେଇ ଏକ କୋର୍ 5 କିମ୍ବା ସି 5 ସୃଷ୍ଟି କରିବାର ପ୍ରସ୍ତାବ ଦିଆଯାଇଛି। ଏଗୁଡ଼ିକ ହେଉଛି 100 ନିୟୁତରୁ ଅଧିକ ଜନସଂଖ୍ୟା ବିଶିଷ୍ଟ ଦେଶ। ଏହି ଦେଶଗୁଡ଼ିକ ନିୟମିତ ଭାବରେ ଜି7 ପରି ଏକ ନିର୍ଦ୍ଦିଷ୍ଟ ବିଷୟ ଉପରେ ଶିଖର ସମ୍ମିଳନୀରେ ସାକ୍ଷାତ କରିବେ। ତେବେ ପ୍ରସ୍ତାବିତ ସି 5ର ପ୍ରାଥମିକ ଏଜେଣ୍ଡା ହେବ ମଧ୍ୟପ୍ରାଚ୍ୟରେ ସୁରକ୍ଷା। ବିଶେଷ କରି ଇସ୍ରାଏଲ ଏବଂ ସାଉଦି ଆରବ ମଧ୍ୟରେ ସମ୍ପର୍କ ସ୍ୱାଭାବିକ କରିବା ଏହାର ଲକ୍ଷ୍ୟ ରହିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 2027ରେ ଦେଶରେ ହେବ ଜନଗଣନା। କେନ୍ଦ୍ରୀୟ କ୍ୟାବିନେଟ୍ ବୈଠକରେ 2027 ଜନଗଣନା ପାଇଁ 11,718 କୋଟି ଟଙ୍କାର ବଜେଟକୁ ମଞ୍ଜୁର ଦିଆଯାଇଛି। ପ୍ରଥମ ଥର ପାଇଁ ସାରା ଦେଶରେ ଡିଜିଟାଲ ଜନଗଣନା ହେବ। ଏଥିପାଇଁ 30 ଲକ୍ଷ କର୍ମଚାରୀଙ୍କୁ ନିୟୋଜିତ କରାଯିବ। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ 2027ରୁ ସାରା ଦେଶରେ ଜନଗଣନା ହେବ। ଏହି ଜନଗଣନା ଦୁଇଟି ପର୍ଯ୍ୟାୟରେ କରାଯିବ। ପ୍ରଥମ ପର୍ଯ୍ୟାୟରେ ହାଉସ୍ ଲିଷ୍ଟ ଏବଂ ଗୃହ ଜନଗଣନା ହେବ, ଯାହା ଏପ୍ରିଲରୁ ସେପ୍ଟେମ୍ବର 2024 ପର୍ଯ୍ୟନ୍ତ ଚାଲିବ। ଯେବେକି ଦ୍ୱିତୀୟ ପର୍ଯ୍ୟାୟରେ ଜନସଂଖ୍ୟା ଗଣନା ହେବ, ଯାହା ଫେବୃଆରୀ 2027ରୁ ଆରମ୍ଭ ହେବାର ଖବର ମିଳିଛି। ପରବର୍ତ୍ତୀ ଖବର, ଡିସେମ୍ବର 14ରେ ଓଡ଼ିଶା ଆସୁଛନ୍ତି ଭାରତର ପ୍ରଧାନ ବିଚାରପତି। ଆସନ୍ତା ରବିବାର ଅର୍ଥାତ୍ ଡିସେମ୍ବର 14 ତାରିଖରେ ଓଡ଼ିଶା ଆସିବେ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ ସୂର୍ଯ୍ୟକାନ୍ତ। ସିଜେଆଇ ଭାବେ ଶପଥ ଗ୍ରହଣ କରିବା ପରେ ସେ ପ୍ରଥମ ଥର ପାଇଁ ଓଡ଼ିଶା ଆସୁଛନ୍ତି। କଟକ ଶହୀଦ ଭବନରେ ହାଇକୋର୍ଟ ବାର ଆସୋସିଏସନ ପକ୍ଷରୁ ଆୟୋଜିତ ହେବାର ଥିବା ଆଲୋଚନା ଚକ୍ରରେ ପ୍ରଧାନ ବିଚାରପତି ସୂର୍ଯ୍ୟକାନ୍ତ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏହି କାର୍ଯ୍ୟକ୍ରମରେ ସାଧାରଣ ଲୋକଙ୍କ ପାଇଁ ନ୍ୟାୟ ସୁନିଶ୍ଚିତ, ମାମଲା ଖର୍ଚ୍ଚ ଏବଂ ବିଳମ୍ବ ହ୍ରାସ କରିବା ପାଇଁ ରଣନୀତି ଶୀର୍ଷକ ଆଲୋଚନା ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ହିଂସାକାଣ୍ଡର ପଞ୍ଚମ ଦିନ ପରେ ଧୀରେ ଧୀରେ ଫେରୁଛି ଶାନ୍ତି। ହିଂସାରେ 3 କୋଟି 40 ଲକ୍ଷର କ୍ଷୟକ୍ଷତି ଆକଳନ କରାଯାଇଛି। ଘର କ୍ଷୟକ୍ଷତି ଆକଳନ ବୈଷୟିକ ଟିମ୍ କରୁଥିବାର ଜିଲ୍ଲାପାଳ ସୋମେଶ ଉପାଧ୍ୟାୟ ସୂଚନା ଦେଇଛନ୍ତି। ତେବେ କଣ ପାଇଁ ଆଦିବାସୀ ଓ ବଙ୍ଗୀୟ ଶରଣାର୍ଥୀଙ୍କ ମଧ୍ୟରେ ବିବାଦ ନେଲା ଉଗ୍ର ରୂପ? ବଙ୍ଗୀୟ ଶରଣାର୍ଥୀ ଓ ଆଦିବାସୀଙ୍କ ମଧ୍ୟରେ ଦଶନ୍ଧି ଦଶନ୍ଧି ଧରି ପୁଞ୍ଜୀଭୂତ ଅସନ୍ତୋଷ ଏବେ ଭୟଙ୍କର ରୂପ ନେଇଛି। ଏମବି 24ରେ ଘନ ଘନ ପୋଲିସ ପାଇତରା ମାରୁଥିବା ବେଳେ ଗାଁକୁ ସୁରକ୍ଷା ଦେଉଛନ୍ତି ସିଆରପିଏଫ। ମାଲକାନଗିରି ପରିସ୍ଥିତିକୁ ନେଇ ରାଜ୍ୟପାଳଙ୍କୁ ଫେରାଦ ହୋଇଛି ବିଜେଡି। ସେପଟେ ଗ୍ରାଉଣ୍ଡରୁ ଫେରି ମୁଖ୍ୟମନ୍ତ୍ରୀଙ୍କୁ ମାଲକାନଗିରି ସ୍ଥିତି ସମ୍ପର୍କ ରିପୋର୍ଟ ପ୍ରଦାନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚାଉଳ ଚୋରି କରି ଧରାପଡ଼ିଲେ ପ୍ରଧାନ ଶିକ୍ଷୟିତ୍ରୀ। କଟକ ଜିଲ୍ଲା ଆଠଗଡ଼ ଚଙ୍ଗା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶୁକ୍ରବାର ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ମଧ୍ୟାହ୍ନ ଭୋଜନ ଚାଉଳ ଚୋରି କରି ଗ୍ରାମବାସୀଙ୍କ ହାତରେ ଧରାପଡ଼ିଛନ୍ତି। ଗ୍ରାମବାସୀ ପ୍ରଧାନ ଶିକ୍ଷୟିତ୍ରୀଙ୍କ କାରକୁ ଅଟକାଇ 5 ବସ୍ତା ଚୋରି ଚାଉଳ ଜବତ କରି ପୋଲିସ ଜିମା ଦେଇଛନ୍ତି। ଏହି ଘଟଣା ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପୂର୍ବ ସରକାର ସମୟରେ ଆରମ୍ଭ ହୋଇଥିଲା ପ୍ରକଳ୍ପ ଏବେ ଅଧପନ୍ତରିଆ ହୋଇପଡ଼ିଛି। କାମ ଏତେ ମନ୍ଥର ଗତିରେ ଚାଲିଛି ଯେ କେବେ ସରିବ ତାହା କହିବା ମୁସ୍କିଲ ହୋଇପଡ଼ିଛି। ମନ୍ଦିରରୁ ମେଡିକାଲ ସବୁଠି ଅଧପନ୍ତରିଆ ରୂପାନ୍ତର କାର୍ଯ୍ୟ। ତିନି ପୀଠରେ ନବକଳେବର ପାଇଁ ପୂର୍ବ ସରକାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। କଟକ ଚଣ୍ଡୀ ମନ୍ଦିର ପାଇଁ 70 କୋଟି, ଗଞ୍ଜାମର ଆରାଧ୍ୟ ଦେବୀ ବୁଢ଼ୀ ଠାକୁରାଣୀ ପୀଠ ପାଇଁ 19 କୋଟି, ଏକାମ୍ର ପ୍ରକଳ୍ପ ପାଇଁ 700 କୋଟି ଟଙ୍କାର ବ୍ୟୟବରାଦରେ ନିର୍ମାଣ ଆରମ୍ଭ ହୋଇଥିଲା। କିନ୍ତୁ ସେବେଠୁ ମନ୍ଦିର ନିର୍ମାଣ ଚାଲିଛି ଯେ ଏଯାଏଁ ସରୁନି। ସମୟ ପରେ ସମୟ ଗଡ଼ାଇ ଚାଲିଛନ୍ତି ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମାଲକାନଗିରିରେ ପଞ୍ଚମ ଥର ପାଇଁ ବଢ଼ିଲା ଇଣ୍ଟରନେଟ୍ କଟକଣା। ମାଲକାନଗିରି, ଆଉ 24 ଘଣ୍ଟା ବଢ଼ିଲା ଇଣ୍ଟରନେଟ୍ କଟକଣା। MB 24 ଓ ରାକେଲଗୁଡ଼ା ଗାଁ ବିବାଦକୁ ନେଇ ପ୍ରଶାସନର ନିଷ୍ପତ୍ତି। ଏହାକୁ ମିଶାଇ ମୋଟ ପଞ୍ଚମ ଥର ପାଇଁ ବଢ଼ିଲା ଇଣ୍ଟରନେଟ୍ କଟକଣା। ଆଜି ମଧ୍ୟରାତ୍ର 12ଟା ଯାଏଁ ଇଣ୍ଟରନେଟ୍ ସେବା କଟକଣା ବୃଦ୍ଧି ପାଇଛି। ବର୍ତ୍ତମାନର ସମ୍ବେଦନଶୀଳ ପରିସ୍ଥିତି ଏବଂ ଗୁଜବ ପ୍ରସାରଣର ଆଶଙ୍କାକୁ ନେଇ ଜିଲ୍ଲା ପ୍ରଶାସନ ଏପରି ନିଷ୍ପତ୍ତି ନିଆଯାଇଛି ବୋଲି ମାଲକାନଗିରି ଜିଲ୍ଲାପାଳ ସୋମେଶ ଉପାଧ୍ୟାୟ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟ ପାଇଁ ଗୌରବ। କାକଟିଦେଉଳ ବ୍ଲକ ଉପରମୁଣ୍ଡାର ଯୁବ ପ୍ରତିଭା ଅମିୟ କୁମାର ପ୍ରଧାନ ଦକ୍ଷିଣ ଆଫ୍ରିକାରେ ଅନୁଷ୍ଠିତ ଆନ୍ତର୍ଜାତିକ ପେଣ୍ଟାଥଲନ ଚାମ୍ପିଅନସିପରେ ଦୌଡ଼ଯୁକ୍ତ ସନ୍ତରଣ ଓ ସୁଇମିଂ ଓ ପ୍ରତିଯୋଗିତାରେ ଦୁଇଟି ରୌପ୍ୟ ପଦକ ପାଇ ଆମ ରାଜ୍ୟ ପାଇଁ ଗୌରବ ଆଣିଛି। ଗତ ଡିସେମ୍ବର 8 ତାରିଖରୁ 13 ତାରିଖ ମଧ୍ୟରେ ଦକ୍ଷିଣ ଆଫ୍ରିକାରେ ଅନୁଷ୍ଠିତ ପ୍ରତିଯୋଗିତାରେ ଅମିୟ ଭାଗ ନେଇ ସିନିୟର ବିଭାଗରେ ଦ୍ୱିତୀୟ ସ୍ଥାନ ଅଧିକାର ସହ ରୌପ୍ୟ ପଦକ ପାଇଛନ୍ତି। ସାରା ବିଶ୍ୱର 35ଟି ଦେଶରୁ ପ୍ରତିଯୋଗିତା ଭାଗ ନେଇଥିଲେ। ଅମିୟଙ୍କ କୋଚ୍ ଥିଲେ ମହମ୍ମଦ ଆଜାମ। ସେ ଆଜି ଭାରତ ପ୍ରତ୍ୟାବର୍ତ୍ତନ କରୁଥିବା ଆମ ପ୍ରତିନିଧିଙ୍କଠାରେ ପ୍ରକାଶ ପାଇଛି ବୋଲି ଖବର ମିଳିଛି।